ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଆଜି ଭାଗବତ ପୂର୍ଣ୍ଣମୀ, ସେଥିପାଇଁକା ଆମ ଠାକୁର ଘରେ ଭାଗବତ ପୂଜା ହେଇଛି। ଏଇଠି ଦେଖନ୍ତୁ, ପୂଜା ହେଇଛି। ଆଉ ଆମର ଏବେ ପୂଜା ସରିଲା। ଆମର ପୂଜା ପାଇଁ ଠାକୁରଙ୍କ ପାଖରେ ବ୍ରାହ୍ମଣ ଆସିଥିଲେ, ପୂଜା ହେଇଛି। ଏଇଠି ଦେଖନ୍ତୁ, ଠାକୁର ବସିଛନ୍ତି। ଏଇଠି ବସିଛନ୍ତି, ଠାକୁରଙ୍କୁ ପୂଜା କରିସାରିକି ଯାଇଛନ୍ତି ଏବେ। ମୁଁ ଭାବିଲି ଏଇନା ଟିକେ ଭିଡ଼ିଓ କରିଦିଏ ଠାକୁରଙ୍କର। ଆଉ ଏଇଠି ଧନ ମୋ ପାଖରେ ବସିଛି, ପାଖରେ ବସିଛି। ମୋତେ ସେ କେତେବେଳେ ବି ବ୍ଲଗ୍ ଭିଡ଼ିଓ କରିବାକୁ ଦେଉନି, ସବୁବେଳେ ଖାଲି ମୋତେ ଡିଷ୍ଟର୍ବ କରୁଛି। ଆଉ ଟିକେ ମୁଁ ମୋବାଇଲ ଆଣିବି ମାନେ ସେ କହିବ, ମୋତେ ତୁ ମୋବାଇଲ ଦେ, ମୋତେ ମୋବାଇଲ ଦେ, ଆଉ ତୋର ଜମା ମୋବାଇଲ ଧରିବା ଦରକାର ନାହିଁ। ଏଭଳିଆ ଛୁଆ, ମାନେ ଏତେ ଚଗଲା ପିଲା କେଉଁଠି ବି ଥିବେନି, କେଉଁଠି ବି ଥିବେନି। ଧନ ଭଳିଆ ଏତେ ଚଗଲା ପିଲା। ତାକୁ ଥଣ୍ଡା ହେଇଛି, ତା ନାକରୁ ବୋହୁଛି, ତଥାପି ତାର ଜବତ ହେବାର ନାହିଁ। ଆଉ ଆମର ଠାକୁରଙ୍କ ପାଇଁ ଭୋଗ ହେଇଛି, ଖିଚୁଡ଼ି ଭୋଗ ହେଇଛି। ଆଉ ଆମ ମା ବାପା ଉପବାସ କରୁଛନ୍ତି। ଆଉ ଆମେ ସବୁ ମୋଟାମୋଟି ସବୁ ଖାଇସାରିଲୁଣି। ଭୋଗ ରାତି ପାଇଁ ରହିଛି। ଆଜି ରାତିରେ ଆମର ହେବ ପରଟା ଆଳୁ ଭଜା, ଆମେ ଖାଇବୁ। ଆଉ ଧନ ପାପା ଆଉ ମୁଁ ଖାଇବି ଖିଚୁଡ଼ି, ଧନ ପାପା ଖାଇବ, ଧନ ଖାଇବ ପରଟା ଆଳୁ ଭଜା। ରହ, ଦେଖ ଗୋଟେ ପିଲା କେମିତି ହେଉଛି, ଦେଖ ଦେଖ, ସମସ୍ତେ ଦେଖନ୍ତୁ ଏଇଠି। ଏଇଭଳିଆ ପିଲା, ଏତେ ଚଗଲା ପିଲା କୋଉଠି ବି ଥିବେନି। ଏଇଟା କହି ମୋବାଇଲ ନେବା ପାଇଁ କିଭଳିଆ ହେଉଛି।